ଦିନ ପରେ ରାତି ସୃଷ୍ଟିର ନିୟମ ଅଟେ, କିନ୍ତୁ ଦୁନିଆରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଏହାର ସୃଷ୍ଟିର ନିୟମ ମଧ୍ୟ ବଦଳି ଯାଇଥାଏ। ଏହି ସ୍ଥାନରେ ସୂର୍ଯ୍ୟ ଅସ୍ତ ହୋଇନଥାନ୍ତି। ଦୁନିଆରେ ଆମ ଚାରିପଟେ ଅନେକ ଅଜବ ଘଟଣା ଘଟିଥାଏ। ଏତେ ବଡ଼ ଦୁନିଆରେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଜିନିଷ ଜାଣିବାକୁ ପାଉ। କିଛି ଘଟଣା ଛାତି ଥରାଇବା ଭଳି ହୋଇଥିବା ବେଳେ ଆଉ କେତେକ ଘଟଣାକୁ ଜାଣିବାକୁ ସମୟ ଲାଗିଯାଇଥାଏ। ତେବେ ପ୍ରକୃତିର ନିୟମ ଅନୁଯାୟୀ ରାତି ପରେ ଦିନ ଓ ଦିନ ପରେ ରାତି ହୋଇଥାଏ। ତେବେ କେତେକ ସ୍ଥାନରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଏହି ପୃଥିବୀରେ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଗୋଟିଏ ବର୍ଷରେ 70 ଦିନରୁ ଅଧିକ ସମୟ ଏହି ସ୍ଥାନରେ ସୂର୍ଯ୍ୟ ଅସ୍ତ ହୋଇନଥାନ୍ତି। ନରୱେକୁ Norway land of midnight sun ବୋଲି କୁହାଯାଏ। ଏହା ଆର୍କଟିକ୍ ସର୍କଲରେ ଅବସ୍ଥିତ। ଏହି ସ୍ଥାନରେ ମେ ମାସରୁ ଆରମ୍ଭ କରି ଜୁଲାଇ ମାସ ଯାଏଁ ସୂର୍ଯ୍ୟାସ୍ତ ହୁଅନ୍ତି ନାହିଁ, ଅର୍ଥାତ୍ ଲଗାତାର 76 ଦିନ ଏଠାରେ ରାତି ହୋଇନଥାଏ। ଏହା ବ୍ୟତୀତ ଏଠାରେ ଥିବା ସାଲାବାଡରେ ମଧ୍ୟ 10 ଏପ୍ରିଲରୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। କାନାଡା, ଏଠାରେ ବହୁ ସଂଖ୍ୟକ ଭାରତୀୟ ବାସ କରନ୍ତି। ନୁନାଭୁଟ ସହର କାନାଡାର ଉତ୍ତର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ। ଏହି କାନାଡୀୟ ସହରରେ କ୍ରମାଗତ 2 ମାସ ପାଇଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ସେହିପରି ଶୀତ ଋତୁରେ ଏଠାରେ 30 ଦିନ କେବଳ ରାତି ହୋଇଥାଏ। ଏହି ସମୟରେ ସୂର୍ଯ୍ୟ ଅସ୍ତ ଲୁଚି ଯାଇଥାନ୍ତି। ଆଇସଲ୍ୟାଣ୍ଡ, ୟୁରୋପର ବୃହତ୍ତମ ଦ୍ୱୀପପୁଞ୍ଜ ମଧ୍ୟରୁ ଆଇସଲ୍ୟାଣ୍ଡ ଅନ୍ୟତମ। ଜୁନ୍ ମାସରେ ସୂର୍ଯ୍ୟ ଏହି ଦ୍ୱୀପରେ କେବେ ବି ଅସ୍ତ ହୁଅନ୍ତି ନାହିଁ। ଆଇସଲ୍ୟାଣ୍ଡରେ 24 ଘଣ୍ଟା ଦିନ ହୋଇଥାଏ। ଗ୍ରେଟ୍ ବ୍ରିଟେନ ପରେ ଆଇସଲ୍ୟାଣ୍ଡ ହେଉଛି ୟୁରୋପର ସବୁଠାରୁ ବଡ଼ ଦ୍ୱୀପ ଅଟେ। ଆଲାସ୍କାରେ ମେ ମାସ ଶେଷରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଆଲାସ୍କାର 12 ସହରରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ନଭେମ୍ବର ମାସ ସାରା ଏଠାରେ ରାତି ହୋଇଥାଏ। ଏହି ସମୟକୁ ପୋଲାର ନାଇଟ୍ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।